କେଉଁ ସମୟରେ ଆସିଥିଲେ ଆପଣଙ୍କୁ ଅନୁମାନ କିଛି ଅଛି?
ନା, ଯେତେବେଳେ ପ୍ରଭୁ ଏଠିକି ଆସିଥିଲେ ସେତେବେଳେ ଏ ଗୁଡ଼ ଗାଁ ଗୋଟିଏ ପଞ୍ଚାୟତ ବର୍ତ୍ତମାନ ହେଇଛି, ମାତ୍ର 13ଟି ଘର ଥିଲେ। ମନ୍ଦିରରୁ ରାଧାକୃଷ୍ଣ ଏଠୁ ଯାଆନ୍ତି, ବିଜେ କରନ୍ତି, ଯାଇକି ସେଇଠି ନାବଖେଳି କରାଯାଏ। ପୋଖରୀଟିକୁ ମଧ୍ୟ ଚତୁର୍ଦିଗରେ ଆଲୋକମାଳାରେ ସୁସଜ୍ଜିତ କରାଯାଏ। ଯାହା ସବୁ ପ୍ରକାର ପର୍ବପର୍ବାଣି ଏଠି ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ ଏବଂ ଭକ୍ତମାନେ ମଧ୍ୟ ବହୁତ ଏଠି ସମବେତ ହୁଅନ୍ତି। ହଁ, ଗୋଟେ ଆମର ଏଠି ସେଇ ବଳଦେବଜୀଉଙ୍କର ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ସବୁ ଘଟଣା ଘଟିଛି ତାରି ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଆମର ଶୁଭ ମୁହୂର୍ତ୍ତ ସରିଯାଇଛି।
ଗୋଟେ ତିଆରି ହେଉଛି।
ଆଚ୍ଛା, କୁହନ୍ତୁ କୁସୁମା ପୋଖରୀ କ'ଣ?
କୁସୁମ ପୋଖରୀ ସମ୍ବନ୍ଧରେ ମୁଁ ଏତିକି ଶୁଣିଛି ଯେ ଆମର ବଳଦେବ ମହାପ୍ରଭୁ ପ୍ରକୃତରେ ଶିଳାରେ, ପଥରରେ, କିନ୍ତୁ 16 ବର୍ଷ ଭାସୁଥିଲେ ଜଳରେ। ବନ୍ୟା ସମୟରେ ଆସିକି ଲାଗିଥିଲେ, ସେଠି ଲାଗିଥିଲେ। ତାଙ୍କ ଖବର ଦେଇଥିଲେ ଆମ ଠାକୁର ବାପାଙ୍କୁ। ଠାକୁର ବାପା ଆଣି ତାଙ୍କୁ ସେଠି ରଖିକି ପ୍ରଥମେ ଗୋଟେ ପହ୍ଲା କରି ରଖେଇଥିଲେ, ପୂଜା କରେଇଲେ। ତାପରେ କ୍ରମଶଃ ଆସ୍ତେ ଆସ୍ତେ ତାଙ୍କ ଦୟାରୁ ଯାହା ହଉ ମନ୍ଦିର ହେଲା। ରାଧାଶ୍ୟାମ ମଙ୍ଗରାଜ କହୁଛନ୍ତି ଇଏ ଅତି ପ୍ରଜାବତ୍ସଳ ଥିଲେ, ଅତି ପ୍ରଜାବତ୍ସଳ।
ଷ୍ଟାର୍ଟ।
ତ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଚାରିଆଡ଼େ 9ଟି ଶାସନ ବସେଇଛନ୍ତି, ବ୍ରାହ୍ମଣ ଶାସନ 9ଟା ବସେଇଛନ୍ତି, ଚାରିଆଡ଼େ ବହୁତ ସ୍କୁଲ ସବୁ ଜମିବାଡ଼ି ଦେଇଛନ୍ତି,
ଆଚ୍ଛା, ପୋଖରୀ ଖୋଳିଛନ୍ତି।
ପୋଖରୀ ଖୋଳିଛନ୍ତି, ଡାକ୍ତରଖାନା, ସୋର ଡାକ୍ତରଖାନା ଜମି 16 ଏକର ଜମି ଦେଇଛନ୍ତି।
ଦିଅ ଦିଅ। ଆଚ୍ଛା, ଆପଣ କହିବାର ମାନେ?
ମୋର ହେଉଛି ଶାନ୍ତିଲତା ପଣ୍ଡା।
ଶାନ୍ତିଲତା, କୁହନ୍ତୁ ମ୍ୟାଡ଼ାମ୍।
ଆଜ୍ଞା, ଆମେ ତ ଏ ବିଷୟର ବେଶୀ କିଛି ଜାଣିନୁ, କିନ୍ତୁ ଆମ ପୂର୍ବପୁରୁଷଙ୍କଠୁ ଆମେ ଯାହା ଶୁଣି ଆସୁଛୁ, ଆଉ ସେତେବେଳେ ବଳଭଦ୍ର ଜୀଉ ମାନେ ଦାରୁ ମୂର୍ତ୍ତି ହେଇକି ଏଇ କୁସୁମା ପୋଖରୀର ଭାସୁଥିଲେ।
ହଁ, ଆଚ୍ଛା।
କିଛି ପିଲା ଗୋରୁ ଚରଉ ଚରଉ ତାଙ୍କୁ ଦେଖିଲେ। ଦେଖିଲା ଭିତର ସେ ଭାବିଲେ ଇଏ କ'ଣଟେ କହିବା ଭାବିକି ତାକୁ ଉପରକୁ ଉଠେଇ ଆଣନ୍ତି, ପୁଣି ସେ ଯାଇକି ତା ପରଦିନ ସେମିତି ଭାସନ୍ତି। ଏମିତି ଦେଖିବା ଭିତର ଆଉ ସେପଟର ମଙ୍ଗରାଜ ଆଉ ପାଢ଼ୀବାସ ଯେ ଥିଲେ ଜମିଦାରୀ, ସେମାନଙ୍କ କିନ୍ତୁ ପ୍ରକୃତର ସେଇ ସାଆନ୍ତରାଙ୍କୁ ମାନେ ସ୍ୱପ୍ନାଦେଶ ହେଲା ମଙ୍ଗରାଜଙ୍କୁ।
ଯାହାକି ଆମର ଯେଉଁ ମଙ୍ଗରାଜ ସାଆନ୍ତରା, ତାଙ୍କ ଘରଟା ହେଉଛି କାହାଦା, ମୂଳ ପାଖର କାହାଦା।
ହୁଁ, ଏ କାଦା ପାଖରେ
ଆଚ୍ଛା,
ସ୍ୱପ୍ନାଦେଶ ହେବା ପରେ ସେ ଭାବିଲେ ଆମେ ତାଙ୍କୁ ସ୍ୱପ୍ନାଦେଶ ଦେଲେ ହେଲା ଯେ ମୁଁ ଏଇ ପୋଖରୀରେ ଭାସୁଛି, ମୋତେ ଆଣିକି ଏଇ ଗୁଡ଼ର ପ୍ରତିଷ୍ଠିତ କରାଯାଉ, ଆଉ ତମେ ଏହାର ଦାୟିତ୍ୱ ନା ଆପଣମାନେ ମୋର ଦାୟିତ୍ୱ ନେବେ, ପୂଜା ପାଇମି ତାର ହେଉଛି ଇଏ କରିବେ। ସେତେବେଳେ ବି ଆମର ଥାଆନ୍ତି କ'ଣ ପାଢ଼ୀବାସର ବି ସେ ଜମିଦାରୀ ଥାଆନ୍ତି, ତାଙ୍କ ଭିତରେ ତର୍କ ବିତର୍କ ହେଲା। ହେବା ପରେ କିନ୍ତୁ ସେ ଠିକ୍ ମଙ୍ଗରାଜ ତାର ଦାୟିତ୍ୱ ନେଲେ।
ମଙ୍ଗରାଜ ଆବିର୍ଭାବ ଏଇ କୁସୁମ ପୋଖରୀ ଆର୍ତୁଙ୍ଗ ଗାଁରୁ ହିଁ ହେଇଛି। ଯାହାକି ସେଇ ପୋଖରୀଟା ହେଉଛି ଏଇ ସେ ପୋଖରୀଟା।
ଆଉ ଫ୍ରେଣ୍ଡସ୍, ଏଇ ହେଉଛି ସେଇ କୁସୁମ ପୋଖରୀ। ଆଉ ଫ୍ରେଣ୍ଡସ୍, ଏଇଠି ହିଁ ଆମର ବଳଭଦ୍ର ମହାପ୍ରଭୁ ଲୀଳାଖେଳା ସବୁ କରିଥିଲେ। ଆଉ ଫ୍ରେଣ୍ଡସ୍, ଏକଥା କୁହନ୍ତି ବି ଇଏ ପୋଖରୀଟି ସମୁଦ୍ରକୁ ଲାଗିଥିଲା ଫ୍ରେଣ୍ଡସ୍। ଆଉ ସମୟର ତାଳେ ତାଳେ ସମୟ ସଙ୍ଗେ ସଙ୍ଗେ ସମୁଦ୍ର ବି ବହୁତ ଦୂରରେ ଅଛି, ଘୁଞ୍ଚିଗଲାଣି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପୁଣି ସେଇ ଆର୍ତୁଙ୍ଗ ଗାଁ ଭିତରେ ଆମେ ବର୍ତ୍ତମାନ ଚାଲିଛନ୍ତି, ଯାହାକି ବଳଦେବ ମହାପ୍ରଭୁଙ୍କ ଗୌଡ଼ ଗାଁକୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖି ଦେଖି ଯିବା, ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣମାନେ ଦେଖିଲା ପରେ ପୁରା ଜାଣିପାରିବେ କୁସୁମା ପୋଖରୀ କେଉଁଠି ଆଉ ତା ସଙ୍ଗେ ସଙ୍ଗେ ବଳଭଦ୍ର କେଉଁଠି। ଚାଲନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ଆମର କୁସୁମ ପୋଖରୀକି ଯାଇଥିବାର ରାସ୍ତାଟି। ଏଇଟା ହେଉଛି ବଳଦେବ ପାଖରୁ ଆସିଥିବା ବା ବଳଭଦ୍ର ପାଖରୁ ଆସିଥିବା ରାସ୍ତାଟି। ଏଇଟା ହେଉଛି ପ୍ରପର ଆର୍ତୁଙ୍ଗ ଛକ। ଆପଣମାନେ ଚାହିଁଲେ ଏଇ ବାଟେ ବାସୁଦେବପୁର ବାଟେ ଆସି ଆପଣ ଏଇ ବାଟେ ବାଲଛନ୍ଦା ଘାଟ, ବାଲେଶ୍ୱର କିମ୍ବା ସୋର ଅନ୍ତପୁର ଆପଣ ଯାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବଳଭଦ୍ର ପାଖକୁ ଯିବା। ଚାଲନ୍ତୁ, ଏଇ ରୋଡ଼ରେ ଆମେ ବର୍ତ୍ତମାନ ଯିବା।
ଆପଣଙ୍କ ନାଁଟା କ'ଣ?
ମନୋରଞ୍ଜନ ପଣ୍ଡା।
ମନୋରଞ୍ଜନ ପଣ୍ଡା। ଆଚ୍ଛା ଭାଇ, ଏଇ ଛକଟାର ନାଁ କ'ଣ?
ଏଇଟା ଆମର ବଳଦେବ ଛକ, ବଳଦେବ ଜୀଉ ଛକ
ବଳଦେବ ଜୀଉ ଛକ ନୁହଁ କି? ଏଇଟା ହେଉଛି କେଉଁଠି ପଡ଼େ?
ଗୁଡ଼ରେ।
ଗୁଡ଼ରେ। ଆଚ୍ଛା କହିଲେ ବଳଦେବକୁ ଯିବାର ରାସ୍ତାଟି?
ବଳଦେବକୁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ସିଧା ଗଲେ ହାଫ୍ କିଲୋମିଟର ପଡ଼ିବ।
ହାଫ୍ କିଲୋମିଟର ବଳଦେବ ପଡ଼ିବେ। ଆଉ ଯେଉଁ ଏଇ ଯେଉଁ ରୋଡ଼ଟି ଆସିଛି
ଏଇ ରୋଡ଼ଟି ବାଲେଶ୍ୱରରୁ ଡାଇରେକ୍ଟ ବାସୁଦେବପୁର ଯାଇଛି, ବୁଝିଲେ କି?
ବାଲେଶ୍ୱରରୁ ବାସୁଦେବପୁର
ବାଲେଶ୍ୱରରୁ ବାସୁଦେବପୁର, ବାସୁଦେବପୁର ଧାମରା।
ଧାମରା। ଆଚ୍ଛା,
ଆଉ ଏଇଠି ଆମର କ୍ରସ୍ ହେଲେ ଏଇ ଛକ ପାଖରେ କି ଏ ଗେଟ୍ ଅଛି, ଏ ଗେଟ୍ ପାଖରୁ ହାଫ୍ କିଲୋମିଟର ଗଲେ ଆପଣଙ୍କୁ ବଳଦେବ ଜୀଉଙ୍କ ମନ୍ଦିର ମିଳିଯିବ।
ହୁଁ, ହଁ,
ଆଉ
ହଉ, ଧନ୍ୟବାଦ ଭାଇ, ଧନ୍ୟବାଦ ଆପଣ କହିଲେ। ନମସ୍କାର ନନା। ନା
ମୋ ନାଁ ସୋମନାଥ ପଣ୍ଡା।
ଆପଣଙ୍କର?
ଲୋକନାଥ ପଣ୍ଡା।
ଆପଣଙ୍କର ବା ସାରା ଦୁନିଆ ଜାଣିବା ପାଇଁ ଚାହୁଁଛି, ମାନେ ଜମିଦାର ଜଣେ ଆଣିଥିଲେ ଆଣିକି ତାଙ୍କ ଘରକୁ ନେଇକି ଯାଉଥିଲେ, ଯାଇକି ଠାକୁର ଏଇଠି ହିଁ। ନା, ପ୍ରଭୁ ଏଠି କେବେ ଆସିଥିଲେ, କେମିତି ଆସିଥିଲେ, ତାର କିଛି କେଉଁ ମସିହାରେ କେଉଁ ସମୟରେ ଆସିଥିଲେ, ଆପଣଙ୍କୁ ଅନୁମାନ କିଛି ଅଛି?
ନା, ଯେତେବେଳେ ପ୍ରଭୁ ଏଠିକି ଆସିଥିଲେ ସେତେବେଳେ ଏ ଗୁଡ଼ ଗାଁ ଗୋଟିଏ ପଞ୍ଚାୟତ ବର୍ତ୍ତମାନ ହେଇଛି, ମାତ୍ର 13ଟି ଘର ଥିଲେ।
ଏଇ ତୁଳସୀ ବଣଟି 13ଟି ଥିଲେ
ଭିତରେ 13ଟି ଘର ମାତ୍ର ଥିଲା ଏବଂ ଇଏ ସମସ୍ତ ଅଞ୍ଚଳ ସେ କୁସୁମା ପୋଖରୀ ପର୍ଯ୍ୟନ୍ତ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା।
ଯାଇକି ପ୍ରଭୁ ଯେବେ ଏଠି ଆବିର୍ଭାବ ହେଲେ
ଏଠି ଆବିର୍ଭାବ ହେଲେ। ଆମେ ସେଇ ସମୟକୁ ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ 600 700 ବର୍ଷ ପୂର୍ବର ମନ୍ଦିର, ମାନେ ପ୍ରଭୁଙ୍କର ବିଜେ।
ମନ୍ଦିର ପୋଖରୀରୁ ଆବିର୍ଭାବ ହେଇଥିଲେ। ସେ କୁସୁମ ପୋଖରୀଟି କେଉଁଠି?
କୁସୁମା ପୋଖରୀ ଏଠୁ 1 କିଲୋମିଟର ଦୂର ଆର୍ତୁଙ୍ଗ ଗ୍ରାମ ଏବଂ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ସେହି କୁସୁମା ପୋଖରୀରେ ପ୍ରଭୁ ଭାସୁଥିଲେ ଏବଂ ସେ ହେଉଛନ୍ତି ଶିଳାବ୍ରହ୍ମ।
ଗ୍ରାମରେ।
ସେ ଶିଳାବ୍ରହ୍ମ ପୋଖରୀ ପାଣିରେ ଭାସୁଥିଲେ, ସେଇଠୁ ଆସିକି ସେ ରହିଛନ୍ତି ଏ କ୍ଷେତ୍ରରେ।
ଆଚ୍ଛା, ଆହୁରି ଗୋଟେ କଥା ଶୁଣିଛି ଯେ ସେଠି ଏଠି ରଥଯାତ୍ରା,
ଏଠି ପ୍ରଭୁଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସବୁ ପ୍ରକାର ପର୍ବ ଏଠାରେ ହୁଏ। ତା ଭିତରେ ମୁଖ୍ୟ ଆପଣଙ୍କର ଦୋଳଯାତ୍ରା, ତାପରେ ସ୍ନାନଯାତ୍ରା, ବାହୁଡ଼ା, ଶ୍ରୀଗୁଣ୍ଡିଚା, ବାହୁଡ଼ା, ଠାକୁରଙ୍କର ଜନ୍ମଦିନ ଗହ୍ମା ପୂର୍ଣ୍ଣିମା ଦିନ ବଳଦେବଙ୍କର ଜନ୍ମ ଉତ୍ସବ,
ଦେବସ୍ନାନ,
ଦେବସ୍ନାନ କରାଯାଏ। ଏଠି 10 କୁଇଣ୍ଟାଲ କ୍ଷୀରରେ ପ୍ରଭୁ ସ୍ନାନ କରନ୍ତି ଏବଂ ଚନ୍ଦନ ଯାତ୍ରା ଖୁବ୍ ଧୁମଧାମରେ ଏଠାରେ ପାଳନ କରାଯାଏ। ଯେତେ ପର୍ବ ଜନ୍ମ ବଡ଼ ପୋଖରୀ, ସେଇଠି ଆମର ଠାକୁରଙ୍କର ନାଁ ଅଛି, ସେଇ ନାଁରେ ନାବକେଳି କରାଯାଏ।
ଚନ୍ଦନ ଯାତ୍ରା ମାନେ ସେଇ ଯେଉଁ ବଡ଼ ପୋଖରୀଟି ଅଛି, ନାବ ଖେଳି ହୁଏ।
ମନ୍ଦିରରୁ ରାଧାକୃଷ୍ଣ ଏଠୁ ଯାଆନ୍ତି, ବିଜେ କରନ୍ତି, ଯାଇକି ସେଇଠି ନାବକେଳି କରାଯାଏ। ପୋଖରୀଟିକୁ ମଧ୍ୟ ଚତୁର୍ଦିଗରେ ଆଲୋକମାଳାରେ ସୁସଜ୍ଜିତ କରାଯାଏ। ଯାହା ସବୁ ପ୍ରକାର ପର୍ବପର୍ବାଣି ଏଠି ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ ଏବଂ ଭକ୍ତମାନେ ମଧ୍ୟ ବହୁତ ଏଠି ସମବେତ ହୁଅନ୍ତି।
ଆଉ ନା, ଏଇ ଯେଉଁ ପାଚିରିରେ ଗୋଟେ ଅଛି ମାନ୍ୟତା, ଇଏ ପାଚିରି କିଏ କରିଥିଲେ? ମେଘନାଦ ପାଚିରି।
ଇଏ ମେଘନାଦ ପାଚେରୀ ସେ ଯେତେବେଳେ ମନ୍ଦିର କାମ ସରିଗଲା ପରେ ଇଏ ମେଘନାଦ ପାଚେରୀଟି ଅଧା ଅବସ୍ଥାରେ ଥିଲା ଏବଂ ଏ ଆମର କମିଟି ଏବଂ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ମନ୍ଦିରର ସେବାୟତ କମିଟି ତରଫରୁ ଭକ୍ତମାନଙ୍କ ପଇସାରେ ସେଇଟାକୁ ଆମେ ପୂର୍ଣ୍ଣାଙ୍ଗ ରୂପ ଦେଇଛୁ
ଆଚ୍ଛା ନନା, କେହି ଜଣେ ଚାହିଁଲେ, ଯେମିତିକି ସେ ଚାହୁଁଛି ଗୋଟେ ଚିତ୍ରକଳା ଏଠି କରିବା ପାଇଁ, ଆପଣ ତାକୁ କେମିତି ନେଉଛନ୍ତି?
କରିବା ପାଇଁ। ହଁ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ ଏବଂ ପୌରାଣିକ ଆଧାରିତ ଯେତେ ଚିତ୍ରକଳା ସେ କରିବେ ଆମେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବୁ।
ସହଯୋଗ କରିବେ? ହଁ, ସହଯୋଗ କରିବେ। ଆଉ ଏଇ ଯେଉଁ ବହୁତ ପୂର୍ବରୁ କିନ୍ତୁ ଏତେ ସୁନ୍ଦର ଥିଲା।
ଦାନ ସୂତ୍ରରେ ସବୁ ଗୁଡ଼ାକ ହେଇଛି। ଏ ଯେଉଁ ଆର୍ତୁଙ୍ଗ ଗାଁର ଯିଏ ରହିଛନ୍ତି ଶିବାଜୀ ନାୟକ, ସେ ଜଣେ ବଦାନ୍ୟ ବ୍ୟକ୍ତି, ସେ ଇଏ ମାର୍ବଲ ଗୁଡ଼ିକ ଦେଇଛନ୍ତି।
ଶିବାଜୀ ନାୟକ,
ଆମର ଠାକୁରଙ୍କର ଜଣେ ସେବାୟତ ଅଶ୍ୱିନ ଦାସ, ଅଶ୍ୱିନ କୁମାର ଦାସ, ସେ ତାଙ୍କ ଘର ଗୁଡ଼ ଏବଂ ସେ ମଧ୍ୟ ଚାକିରି କରିଥିଲେ FCIରେ।
ତାଙ୍କ ଘରଟା ଗୁଡ଼,
ରିଟାୟାର୍ଡ଼ କଲା ପରେ ୟାର ଯେତିକ ମଜୁରୀ ଖର୍ଚ୍ଚ ହେଲା ସେ ତାକୁ ବହନ କରିଛନ୍ତି।
ସେ ବହନ କରି।
ଏବଂ ରାମକୁମାର ମହାନ୍ତି ଭୈରପୁର ତାଙ୍କ ଘର, ଠାକୁରଙ୍କର ଯେତିକ ଭିତର ପଟେ ଯେଉଁ ମାର୍ବଲ ହେଇଛି, ବାହାର ପଟେ ଯେଉଁ ମାର୍ବଲ ଗୁଡ଼ିକ ସବୁ କରାହେଇଛି, ସେ ସେଗୁଡ଼ିକ ସବୁ କରିଛନ୍ତି।
ଆଉ
ଫ୍ରଣ୍ଟରେ ଯେଉଁଗୁଡ଼ାକ ହେଇଛି ଠାକୁରଙ୍କର ସିଂହାସନ ଇତ୍ୟାଦି, ଏବଂ ଏଇ ଯେଉଁ ନବଗ୍ରହ ମୂର୍ତ୍ତି ସେ ମଧ୍ୟ ନିଜ ଅର୍ଥରେ ପ୍ରତିଷ୍ଠା କରିଛନ୍ତି ଏବଂ ତାର ପୂଜା ପାଇଁ ସେ ମଧ୍ୟ ପ୍ରତ୍ୟେକ ମାସ ଯେତିକି ପଇସା 1500 ଟଙ୍କା ସେ ମାସକୁ ଦେଉଛନ୍ତି ପୂଜକଙ୍କୁ।
ହଁ,
ଏ ଚାଲିଛି।
ଦାନ କରି।
ହଁ, ଏଇଟା ଦାନ।
ନମସ୍କାର। ଏଇ ଯେଉଁ ମନ୍ଦିର ଆପଣଙ୍କ ପଛକଡ଼େ କି ମନ୍ଦିର ଏଇଟା?
ଇଏ ହେଉଛି ବଳଦେବଜୀଉଙ୍କ ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିର। ଆଉ ସେ ବଳଦେବ ମନ୍ଦିର ପାଖରୁ ଏଇଟା କେତେ ଦୂର?
ଏଇଟା 1.5 କିଲୋମିଟର, 1 କିଲୋମିଟର। ହଁ,
1 କିଲୋମିଟର। ଯାଇକି ରଥ, ବଳଦେବ ରଥ ସେଠୁ ବାହାରି ଆସି ଏଇଠି, ହଁ,
ଏଇଠି ପହଞ୍ଚନ୍ତି, 9 ଦିନ ରହନ୍ତି। 9 ଦିନ ପରେ ଫେର ବାହୁଡ଼ା ଯାତ୍ରା ହୁଏ, ଫେର ଯାଆନ୍ତି।
ଫେରିଯାଆନ୍ତି। ଆପଣଙ୍କ ନାଁ?
ମୋ ନାଁ ନାରାୟଣ ପଣ୍ଡା।
ନାରାୟଣ ପଣ୍ଡା। ଆପଣଙ୍କର?
ନିହାର ରଞ୍ଜନ ପଣ୍ଡା।
ନିଆରଞ୍ଜନ। ବଳଭଦ୍ର ଜୀଉ ଯେଉଁ ଅଛନ୍ତି, ତାଙ୍କର ଯେଉଁ ପ୍ରତିଷ୍ଠାତା ମାନେ ତାଙ୍କୁ ଯେଉଁ ଆଣିକି ରଖିଥିଲେ ଗୁଡ଼ର ବଳଦେବଙ୍କୁ, ଆମେ ସମସ୍ତେ ଜାଣିଛନ୍ତି କି ମଙ୍ଗରାଜ ମାନ୍ଧାତା ମଙ୍ଗରାଜ ମହାପାତ୍ର ତାଙ୍କ ନାଁ। ସେ ଲୋକ କିଏ ଆମେ ଏତିକ ବି ଜାଣିଛନ୍ତି କି ସେ ହେଉଛନ୍ତି ଜଣେ ଜମିଦାରୀ ଥିଲେ ବା ରାଜା ଥିଲେ। ସେ ସମୟରେ ବଳଦେବ ଜୀଉ ତାଙ୍କ ଉପରେ ଆବିର୍ଭାବ ହେଇଥିଲେ। ହେଇ କ'ଣ କରିଥିଲେ ନା ଗୁଡ଼ ଗ୍ରାମରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଯାକି ସେଇ ଯେଉଁ ଇଚ୍ଛା ପ୍ରକାଶ ବଳଭଦ୍ର କେଉଁଠୁ ଆସିଥିଲେ, ସେ ଯେଉଁ ଆର୍ତୁଙ୍ଗ କୁସୁମ ପୋଖରୀ, ସେଠୁ ତାଙ୍କର ବହୁତ ବଡ଼ ଷ୍ଟୋରି ଅଛି, ଯାକି ବଳଦେବ ଜୀଉ ପୋଖରୀରେ ଭାସୁଥିଲେ। ତାପରେ ଯେଉଁ ଜମିଦାରୀ ତାଙ୍କ ଉପରେ ଆବିର୍ଭାବ ହେଇ ଆସିଥିଲେ ଆଉ ସେ ଇଚ୍ଛା କରିକି ରହିଛନ୍ତି ଗୁଡ଼ ଗ୍ରାମରେ। ଆଉ ଫ୍ରେଣ୍ଡସ୍, ମୁଁ ଦୁନିଆ ଆଗରେ ଦେଖେଇବା ପାଇଁ ଚାହୁଁଛି ପ୍ରଥମେ ଟାଇମ୍ ଯେଉଁ ମଙ୍ଗରାଜ ବଂଶଧର କେଉଁଠି ଅଛନ୍ତି, ସେମାନେ କିଏ, କେଉଁ ଜାଗାରେ ଅଛନ୍ତି, ସେ ଯେଉଁ ଅଛନ୍ତି କେତେ ପିଢ଼ିର ମଣିଷ ଏବେ ବି ଅଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଆଜି ତାଙ୍କ ସହିତ ସାକ୍ଷାତକାର କରିବା ପାଇଁ ଚାହୁଁଛି ବା ତାଙ୍କ ସହିତ ମୁଁ ଅଛି ଆଜି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବି ତାଙ୍କ ସହିତ ଆପଣଙ୍କୁ ବି ଦେଖେଇବା ପାଇଁ ଚାହୁଁଛି ଆଉ ତାଙ୍କ ସହିତ କଥା ହେଇକି ଅଧିକ କିଛି ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ମାନେ ବସିଛନ୍ତି ଦେଖନ୍ତୁ, ଯାହାକି ମଙ୍ଗରାଜ ଫ୍ୟାମିଲିର। ଚାଲନ୍ତୁ ଆମେ ଯେଉଁ ଅଛନ୍ତି ବ୍ୟକ୍ତିମାନେ ତାଙ୍କୁ ପଚାରି ବୁଝିବା ବା ତାଙ୍କର ଯେଉଁ ପିଢ଼ି ଦର ପିଢ଼ି ଅଛନ୍ତି ଆମେ ତାଙ୍କୁ ପଚାରି ବୁଝିବା କି ସେ କ'ଣ ବଳଦେବ ପାଇଁ କହୁଛନ୍ତି ଆଉ ତାଙ୍କ ମନ ଭିତରେ ବଳଦେବ ପାଇଁ କ'ଣ, ଆଉ ତାଙ୍କର ଯେଉଁ ଜେଜେବାପା ବା ଚାରି ପିଢ଼ିର ମଣିଷ ସେମାନେ ବର୍ତ୍ତମାନ ସେମାନେ କ'ଣ ମାନେ କ'ଣ କହୁଛନ୍ତି। ଚାଲନ୍ତୁ ପଚାରି। ଆପଣଙ୍କ ନାଁ?
ରମଣୀକାନ୍ତ ମହାପାତ୍ର।
ରମଣୀକାନ୍ତ ମହାପାତ୍ର। ଆପଣ ସେଇ ଯେଉଁ ମଙ୍ଗରାଜଙ୍କର ବଂଶଧର ହିସାବର ନାତି।
ନାତି, ହଁ ନାତି।
ଆପଣ କ'ଣ କହିବେ ବଳଦେବଙ୍କ ବିଷୟରେ, କ'ଣ କହିବେ? ଆପଣଙ୍କ ଜେଜେ ଆଣିକି ବଳଦେବଙ୍କୁ ସ୍ଥାପନା କରିଥିଲେ ଆଉ ଗୁଡ଼ ଗ୍ରାମରେ, ଆଉ ଆପଣ ଟିକିଏ ତାଙ୍କ ସେ ବିଷୟରେ ଟିକେ ଖୋଲିକି କୁହନ୍ତୁ। ଆଉ ତା
ଜୟ ଜୟ ବଳରାମ, ଜୟ ଦେବ ସ୍ୱାମୀ, ଜୟ ଜୟ ନୀଳାମ୍ବର ତୋ ପାଦେ ନମାମି। ମୌଳିରେ ସପ୍ତ ଫଣି କୁଣ୍ଡଳୀ ତୋହର, ଅଦ୍ଭୁତେ ତୁହି ଦେବ ହେଲୁ ଅବତାର। ଜଗତରେ ଯେତେ କଥା ଅନ୍ୟ କିଛି ନାହିଁ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଯେ ତୁହି। ସୌନିଧିପୁର ମଣ୍ଡଳ ବାସୀ ତୁହି ନାଥ, କାଦମ୍ବରୀ ପାନେ ସଦା ସର୍ବଦା ତୁମତ। ନମସ୍ତେ ଦେବ ରେବତୀ ଦେବୀ ପ୍ରାଣମଣି, କୋଟି କଳ୍ପ ବଞ୍ଚାଇଲୁ ଶିରେ ସପ୍ତ ଫଣି। କଦମ୍ବା ପ୍ରଳମ୍ବା ପୁଣି ମୁଷ୍ଟିକକୁ ଧ୍ୱଂସ, ଷଣ୍ଢା ଜାମଳା ଚାଣୁର ଏ ଆଦିଙ୍କ ନାଶ। ଉଶ୍ୱାସ କରିଲୁ ସିନା ତୁହି ଦେବ ସୃଷ୍ଟି, ମୋ ହୃଦୟ ବିକାଶ ତୋର ରାମ ନାମ ଗୋଟି। ଜୟ ଅନନ୍ତ ବଳଦେବ ମହାପ୍ରଭୁଙ୍କର ଜୟ।
କୁହନ୍ତୁ କୁସୁମା ପୋଖରୀ କ'ଣ?
କୁସୁମ ପୋଖରୀ ସମ୍ବନ୍ଧରେ ମୁଁ ଏତିକି ଶୁଣିଛି ଯେ ଆମର ବଳଦେବ ମହାପ୍ରଭୁ ପ୍ରକୃତରେ ଶିଳାରେ ପଥରରେ, କିନ୍ତୁ 16 ବର୍ଷ ଭାସୁଥିଲେ ଜଳରେ।
ହଁ।
ବନ୍ୟା ସମୟରେ ଆସିକି ଲାଗିଥିଲେ, ସେଠି ଲାଗିଥିଲେ, ତାଙ୍କ ଖବର ଦେଇଥିଲେ ଆମ ଠାକୁରବାପାଙ୍କୁ। ଠାକୁରବାପା ଆଣି ତାଙ୍କୁ ସେଠି ରଖି ଗୋଟେ ପ୍ରଥମେ ଗୋଟେ ପହ୍ଲା କରି ରଖେଇଥିଲେ, ପୂଜା କରେଇଲେ। ତାପରେ କ୍ରମଶଃ ଆସ୍ତେ ଆସ୍ତେ ତାଙ୍କ ଦୟାରୁ ଯାହା ହଉ ମନ୍ଦିର ହେଲା, ଚାଲା ଯାହା ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ସବୁ ରଥଯାତ୍ରା ତ ଚାଲିଛି, କିଛି ଅସୁବିଧା କିଛି ନାହିଁ
ଆଚ୍ଛା, ଆମେ ଏ ବି ଶୁଣିଛୁ ସେଠି ଗୁଡ଼ରେ ପ୍ରତିଷ୍ଠା କଲା ପରେ ଆପଣଙ୍କ ଘର ପାଖରେ ବି ଗୋଟେ ଦେବୀଙ୍କ
ଅଛି।
ଦୁର୍ଗା ଦେବୀ।
ଦୁର୍ଗା ଦେବୀ।
ହଁ,
ଦୁର୍ଗା ଦେବୀଙ୍କ ବିଷୟରେ ଟିକେ କୁହନ୍ତୁ।
ଦୁର୍ଗା ହେଲେ ସେ ଦେବୀ ଯେତେବେଳେ ଆମର ଫାଷ୍ଟ 1400 ଶତାବ୍ଦୀରେ, 1900 14 ଶତାବ୍ଦୀରେ ଆମର ପିତୃପୁରୁଷ ଆସିଥିଲେ ଯାଜପୁର। ଆମର ଫାଷ୍ଟ ସ୍ଥାନ ହେଉଛି ଯାଜପୁର, ଜନ୍ମସ୍ଥାନ ଯାଜପୁର। ଯାଜପୁରରେ ଏମାନେ ଆସିଥିଲେ। ସାଥିରେ ସେ ଗୋଟିଏ ଦେବୀ ମୂର୍ତ୍ତି ଆଣିଥିଲେ।
ଆଚ୍ଛା।
ତାଙ୍କ ସାଥିରେ ଆଉ ଜଣେ ସେ ଅତି ସେ ଆସିଥିଲେ ଏଠିକି, ସେ ଅତି ଦେବୀ ପ୍ରିୟ ଥିଲେ।
ଶତାବ୍ଦୀରୁ ସ୍ଥାପନା ଅଛନ୍ତି।
ମଙ୍ଗରାଜ ବଂଶ ଆସିଛନ୍ତି।
ହୁଁ
ଇଏ ସାଥିରେ ଗୋଟିଏ ଦେବୀ ମୂର୍ତ୍ତି ଘିନିକି ଆସିଥିଲେ।
ହୁଁ
ଆଉ ଜଣେ ସାବିରା ବାବାଜୀ ସେ ଦେଇଥିଲେ ଆଉ ଗୋଟେ ମୂର୍ତ୍ତି, ଆପଣ ରଖନ୍ତୁ, 2 ଲକ୍ଷ ଆପଣ ଗୋଟେ ବଳିଦାନ ଦେବେ।
ହୁଁ ହୁଁ ହୁଁ
ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଦେବୀକୁ ଏପର୍ଯ୍ୟନ୍ତ ବଳିଦାନ ଦେଇ ଆସିଛନ୍ତି। ଦୁର୍ଗା ପୂଜା। ବଳଦେବ ମହାପ୍ରଭୁ ଅଛନ୍ତି ଏଠି, ଜଗନ୍ନାଥ ଅଛନ୍ତି, ଆଉ ଦେବୀ ମୂର୍ତ୍ତି 2 ଜଣ ଅଛନ୍ତି। ଏମାନଙ୍କ ବଳରେ ଆମେ କୌଣସି କ୍ଷେତ୍ରରେ ବିପଦର ସମ୍ମୁଖୀନ ହଉନା। ବଟ୍ ଆମେ ବହୁତ ଚେଷ୍ଟା କରୁଛୁ ଲୋକଙ୍କୁ ବିପଦ ପକେଇବା ପାଇଁ, କିନ୍ତୁ କେହି ପକେଇ ପାରୁନାହାନ୍ତି।
ପକେଇ ପାରୁନାହାନ୍ତି। ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ନାଁ?
ନିରୁପମା ମହାପାତ୍ର।
ନିରୁପମା ମହାପାତ୍ର। ଆପଣ କେବେଠାରୁ ତାଙ୍କ ଫ୍ୟାମିଲିରେ ସାମିଲ ହେଇଛନ୍ତି? ବିବାହ ଆପଣଙ୍କର ହେଇଛି?
1967 ମସିହା।
1967 ମସିହା। ଆଉ ଆପଣ ଆସିଲା ପରେ ଏଠି ଆପଣଙ୍କୁ କୌଣସି ମାନେ ସବୁଆଡ଼ୁ ସୁରକ୍ଷିତ ଲାଗୁଛି?
ନା।
ଆପଣ ଗୋଟେ ଜମିଦାର ଫ୍ୟାମିଲିର ବୋହୂ, ସେ ଜମିଦାରଙ୍କ ଉପରେ କ'ଣ କହିବେ ଦିପଦ କୁହନ୍ତୁ।
ନା, ଯାହା ମୁଁ ଏମାନଙ୍କଠୁ ଶୁଣେ ନା, ଆଉ ଆମେ ଆଉ କ'ଣ ଜାଣୁଛୁ ନା।
ଆଚ୍ଛା।
ସେଇ ଠାକୁରପା ରାଧାଶ୍ୟାମ ମଙ୍ଗରାଜ ମାନ୍ଧାତା ମହାପାତ୍ର, ତାଙ୍କର ହେଉଛନ୍ତି ଏମାନେ ହେଲେ ନାତି, ଆମେ ତାଙ୍କ ନାତୁଣୀ ବୋହୂ।
ହୁଁ ହୁଁ ନାତୁଣୀ।
ଏଇ ହିସାବରେ ଆମେ ଶୁଣି ଯାଉଛୁ। ଆଉ ଠାକୁରାଣୀଙ୍କର ଯେଉଁ ପୂଜା ପର୍ବ ସବୁ ହୁଏ, ତାକୁ ସବୁ ଆମେ ଠିକ୍ ପାଳି ହଁ କରୁ।
ହଁ, ଖୁବ ମାନେ ପୁରା ପାଳନ କରନ୍ତି।
ହଁ,
ଆପଣଙ୍କ ନାଁ?
ଶଶିକାନ୍ତ ପଣ୍ଡା।
ଆପଣ କେତେ ପିଢ଼ିର ମଣିଷ ଯୋଉ?
ଜମିଦାରଙ୍କର ରାଧେଶ୍ୟାମ ମଙ୍ଗରାଜ ମାନ୍ଧାତା ମହାପାତ୍ରଙ୍କର ଆମେ ଚାରି ପିଢ଼ିର ମଣିଷ।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ?
ମୋ ବାପା ନାଁ ଗୋପାଳ ଚନ୍ଦ୍ର ପଣ୍ଡା। ମୁଁ ତାଙ୍କର ନାତି ହେବି, ରାଧାଶ୍ୟାମ ମଙ୍ଗରାଜଙ୍କର ନାତି ହେବି, ଅଣନାତି ଆଜ୍ଞା।
ଅଣନାତି। ଆଚ୍ଛା, ଯୋଉ ମଙ୍ଗରାଜଙ୍କର ପୁରା ନାଁ କ'ଣ?
ରାଧାଶ୍ୟାମ ମଙ୍ଗରାଜ ମାନ୍ଧାତା ମହାପାତ୍ର।
ବର୍ତ୍ତମାନ କେଉଁ ଜାଗାରେ ରହୁଛନ୍ତି?
ଏଇଟା ଦୁର୍ଗାପୁର, ଦୁର୍ଗାପୁର ଗ୍ରାମ।
ଦୁର୍ଗାପୁର। ଦୁର୍ଗାପୁର ଗ୍ରାମ, ଯାକି ଏଇ ଗ୍ରାମରେ ହିଁ ଯୋଉ ଜମିଦାରୀ ଏଇଠି ହିଁ ସୃଷ୍ଟି ହେଇଥିଲା, ଏଇଠି ହିଁ ଚାଲିଥିଲା।
ସୃଷ୍ଟି ହେଇଥିଲା ଆଜ୍ଞା।
ଧନ୍ୟବାଦ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ତାଙ୍କ ନାତିଙ୍କ ସହିତ କଥା ହେଲେ। ତାଙ୍କର ଇଏ ତ କହିତେ ଗଲେ ସବୁ ନାତି, ଆଉ ଆମେ
ନା, ନାତି ପୁଅ, ନାତି।
ଏମାନେ ଅଣନାତି ପଣନାତି ହଁ କି?
ହଁ ଆଜ୍ଞା।
ହଉ, ଠିକ ଅଛି। ଆପଣଙ୍କ ନାଁ?
ହେମନ୍ତ ଶେଖର ମହାପାତ୍ର।
ହେମନ୍ତ ଶେଖର ମହାପାତ୍ର। ଆପଣ କ'ଣ କହିବେ ଆପଣଙ୍କ ଯୋଉ ଜେଜେଙ୍କୁ ବା ଜେଜେଙ୍କର ଜେଜେଙ୍କର ତାଙ୍କ ଷ୍ଟାର୍ଟ?
ଯେ ରାଧାଶ୍ୟାମ ମଙ୍ଗରାଜ କହୁଛନ୍ତି, ଇଏ ଅତି ପ୍ରଜାବତ୍ସଳ ଥିଲେ, ଅତି ପ୍ରଜାବତ୍ସଳ।
ହଁ,
ତ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଚାରିଆଡ଼େ 9ଟି ଶାସନ ବସେଇଛନ୍ତି, ବ୍ରାହ୍ମଣ ଶାସନ 9ଟା ବସେଇଛନ୍ତି, ଚାରିଆଡ଼େ ବହୁତ ସ୍କୁଲ ସବୁ ଜମିବାଡ଼ି ଦେଇଛନ୍ତି,
ଆଚ୍ଛା।
ପୋଖରୀ ଖୋଳିଛନ୍ତି।
ପୋଖରୀ ଖୋଳିଛନ୍ତି, ଡାକ୍ତରଖାନା, ସୋର ଡାକ୍ତରଖାନା ଜମି 16 ଏକର ଜମି ଦେଇଛନ୍ତି।
ଡାକ୍ତରଖାନା, ସୋର ଡାକ୍ତରଖାନା
ଆଚ୍ଛା, ଆପଣ କହିବାର ମାନେ ଯୋଉ ସୋର ଡାକ୍ତରଖାନା ଯୋଉଠି ଅଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା, ସେ ହେଉଛି ଆପଣଙ୍କ ଜେଜେ ବା ଯୋଉ ମଙ୍ଗରାଜ, ରାଜାଶ୍ୟାମ ମଙ୍ଗରାଜ।
ହଁ ହଁ, ରାଧାଶ୍ୟାମ ମଙ୍ଗରାଜ
ବସେଇ।
ଏଠି ହସ୍ପିଟାଲ ଏଠି ଫାଉଣ୍ଡେସନ କରିଥିଲେ ହସ୍ପିଟାଲ।
ଆଚ୍ଛା, ଆପଣଙ୍କ କୋଉଠି ନା କୋଉଠି ଆପଣଙ୍କ ଜମି ଉପରେ ସେ ଫାଉଣ୍ଡେସନ ଅଛି, ଆଉ ସେଟା ଦାନ ଆକାରରେ ଦିଆଯାଇଛି।
ହଁ, ଆକାରରେ ଦିଆହେଇଛି। ହଁ।
ଆଚ୍ଛା ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପଞ୍ଚମ ପିଢ଼ି ପାଖରୁ କିଛି ପଚାରିବାକୁ ଯିବା, ଯାହାକି ଭାଇଙ୍କ ନାଁ କ'ଣ ଆଉ ସେ ଆଗକୁ ତାଙ୍କ କତିରୁ ଅଧିକ କିଛି ଜାଣିବା। ଭାଇନା, ଆପଣଙ୍କ ନାଁ?
ରଞ୍ଜନ କୁମାର ମହାପାତ୍ର।
ଆଚ୍ଛା, କୁହନ୍ତୁ, ଆପଣଙ୍କ ବାପା କହୁଥିଲେ ଯାହାକି ସୋରରେ ଆପଣ କ'ଣ ଗୋଶାଳା ପାଇଁ ଯୋଉ ଭୂମି ଦାନ ହେଇଥିଲା ବା ସୋର ଡକ୍ଟର, ଟିକେ କୁହନ୍ତୁ।
ଆଜ୍ଞା। ଆକ୍ଚୁଆଲି ଯେହେତୁ ସେ ଜଣେ ବହୁତ ପ୍ରଜାବତ୍ସଳ ଥିଲେ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ବହୁତ କାମ କରିଛନ୍ତି। ବହୁତ ସ୍କୁଲ ବି ବସେଇଛନ୍ତି, ବହୁତ ପୋଖରୀ, ବହୁତ ମାନେ ଶାସନ ବି ବସେଇଛନ୍ତି, ତାପରେ ମନ୍ଦିର ବି ପ୍ରବଳ ମାନେ ବହୁତ ବସେଇଛନ୍ତି। ସୋରରେ ଡାକ୍ତରଖାନା, ସୋର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବେ ଅଛି, ସେଟାକୁ ସେ ହିଁ ବସେଇଥିଲେ। ପ୍ଲସ୍ 16 ଏକର ଜମି ଦିଆହେଇଛି, ଯେଉଁଟାକି ଗରିବ ଲୋକଙ୍କର ଇଏ ପାଇଁ, ଆମ ଟ୍ରିଟମେଣ୍ଟ ପାଇଁ। ଏବଂ ଗୋଶାଳା ବି ରଖାହେଇଛି। ଗୋଶାଳାରେ ପ୍ଲସ୍ ତାକୁ 8 ଏକର ଜମି ଦିଆହେଇଛି ଗୋରୁଙ୍କର ଘାସ ଆଉ ମେଡ଼ିସିନ ପାଇଁ।
ଆଉ ସେ ଗୋଟେ ମହାନ
ବହୁତ କାମ, ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ ଥିଲେ,
ବ୍ୟକ୍ତି ଥିଲେ, ଯାହାକି ସେ ପରିଚିତ ଏବେ ବି ରଖି ଯାଇଛନ୍ତି, ଯାହାକି ଲୋକମାନେ ଜନସାଧାରଣ ମାନେ ଜାଣି ବି ପାରୁଛନ୍ତି।
ଜାଣିପାରୁଛନ୍ତି।
ଆଉ ଯେଉଁମାନେ ନ ଜାଣିଛନ୍ତି ଏ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ। ଆଉ ଠିକ୍ ଅଛି, ଗୁଡ଼ ବିଷୟରେ ଟିକେ କୁହନ୍ତୁ।
ଗୁଡ଼ ବିଷୟରେ ମୋର ଯେତେବେଳେ ରାଧାଶ୍ୟାମ ମଙ୍ଗରାଜଙ୍କ ବାପା ଜନାର୍ଦ୍ଦନ ମଙ୍ଗରାଜ, ତାଙ୍କ ସମୟର କାହାଣୀ।
ଆଚ୍ଛା। ହଁ ହଁ
ସେ ସମୟରେ ଯେତେବେଳେ ମାନେ ଇଏ ହେଲେ ଜଗତର ପ୍ରଥମ ଗୋଟିଏ ମାନେ ଠାକୁର ଯିଏକି ଶିଳା ବ୍ରହ୍ମ, ଅନ୍ୟ ସବୁଆଡ଼େ ଆପଣ ଦାରୁ ବ୍ରହ୍ମ।
ହଁ।
ଶିଳା ବ୍ରହ୍ମ ଯେତେବେଳେ ଆସି ଭାସିଲେ, ତାପରେ ସେ ସ୍ୱପ୍ନ ହେଲେ ମୁଁ ମଙ୍ଗରାଜଙ୍କ ପାଖରେ ରହିବି, ମୁଁ ଅନ୍ୟ ଜମିଦାରଙ୍କ ପାଖକୁ ଯିବିନି। ଯେହେତୁ ଦୁଇ ଜମିଦାର ଭିତରେ ମାନେ ସେଠି ବି ଝଗଡ଼ା ଚାଲିଥିଲା, ଝଗଡ଼ା ବି ହେଲା, ଯୁଦ୍ଧ ବି, ୱାନ୍ ଟାଇପ୍ ଅଫ୍ ଯୁଦ୍ଧ ବି ହେଇଥିଲା।
ତର୍କ ତର୍କି ଚାଲିଥିଲା। ହୁଁ
ତାପରେ ସେ ସ୍ୱପ୍ନ ହେଲେ ନା ମୁଁ ରାଧାଶ୍ୟାମ ମଙ୍ଗରାଜଙ୍କ ପାଖରେ ରହିବି, ମାନେ ଜନାର୍ଦ୍ଦନ ମଙ୍ଗରାଜଙ୍କ ପାଖରେ ରହିବି।
ହୁଁ। ଆଚ୍ଛା,
ତାପରେ ଆସି ତାଙ୍କୁ ଥଇଥାନ କରାହେଲା। ତାକୁ ଯେତେବେଳେ ଆମ ଉଆସକୁ ଆଣିବା ପାଇଁ ବ୍ୟବସ୍ଥା କରାହେଲା, ସେ ମନା କଲେ, ମୁଁ ସେଠି ରହିବିନି, ମୁଁ ତୁଳସୀ କ୍ଷେତ୍ର, ଅର୍କ କ୍ଷେତ୍ର ସେଠି ରହିବି, ଗୁଡ଼ରେ ରହିବି।
ଗୁଡ଼ରେ ରହିବେ।
ତେଣୁ ତାକୁ ସେଠି ସ୍ଥାପନା କଲା।
ଆଚ୍ଛା, ଏ କୁହନ୍ତୁ, ଆଚ୍ଛା ସେ ଯୋଉ ଗୁଡ଼ କ୍ଷେତ୍ରଟା ସେ କ'ଣ ଆପଣଙ୍କ ଜେଜେଙ୍କ ଜମିଦାରୀଙ୍କ ହିସାବରେ ଯାଉଥିଲା?
ହଁ, ସେଟା ଜମିଦାରୀ ଯାଉଥିଲା।
ଜାଣି। ଆଚ୍ଛା
ଯେହେତୁ କୁସୁମା ପୋଖରୀର ଗୋଟେ ସାଇଡ଼୍ ଆମର ଜମିଦାରୀ ଥିଲା, ଆଉ ଗୋଟେ ସାଇଡ଼୍ ଚୌଧୁରୀ ବାସ, ଆମର ବାଲିଖଣ୍ଡ ଚୌଧୁରୀ ବାସ ତାଙ୍କ ଅଣ୍ଡରରେ ଥିଲା।
ଆଚ୍ଛା ଆଚ୍ଛା।
ଯେହେତୁ ସେ ପୋଖରୀର ଦୁଇ ସାଇଡ଼୍ରେ ଦୁଇ ଜଣ ଅଛନ୍ତି, ଇଏ ସେ ପୋଖରୀରେ ଭାସୁଥିଲେ, ସକାଳେ କୋଳରେ ଲାଗୁଥିଲେ, ଗାଈ କ୍ଷୀର ଦେଇକି ଆସୁଥିଲା ଅଟୋମେଟିକ୍। ଯେହେତୁ ପୋଖରୀରେ ପଡ଼ିଥିଲା, ଦୁଇ ସାଇଡ଼୍ରେ ଦୁଇ ଜମିଦାରଙ୍କର ଜମି କିଏ ନେବ?
ହୁଁ
ଯେତେବେଳେ ଝଗଡ଼ା ହେଲା, ସେ ଦୁଇ ସାଇଡ଼୍ରେ ଦୁଇ ଜଣ ଅନଶନ କରି ଶୋଇଲେ ରାତି ସାରା।
ହୁଁ
ରାତି ସାରା ଯେତେବେଳେ ଅନଶନ କରି ଶୋଇଲେ, ସକାଳେ ଯାହା ସାଇଡ଼୍କି ଭାସିକି ଆସିବ ସେହି ତାଙ୍କ ନେବେ।
ହୁଁ ହୁଁ।
ଏରକମ ଶୋଇଛନ୍ତି, ରାତିରେ ଦୁଇ ଜଣଙ୍କୁ ସ୍ୱପ୍ନ ହେଲା, ସ୍ୱପ୍ନାଦେଶ ହେଲା କି ମୁଁ ଜନାର୍ଦ୍ଦନ ମଙ୍ଗରାଜଙ୍କ ପାଖରେ ରହିବି ଏବଂ ଗୁଡ଼ରେ ରହିବି, ତାଙ୍କ ଉଆସକୁ ଯିବି ନାହିଁ।
ଯାକି ବଳଦେବ ଜୀଉ ବର୍ତ୍ତମାନ ଯୋଉ ଅଛନ୍ତି ସେ ଆପଣଙ୍କ ଜେଜେକୁ ଜମିଦାରୀ କହିଲେ।
ଆଚ୍ଛା, ହଁ, ଜେଜେକୁ କହିଲେ।
ଆଚ୍ଛା ଆଚ୍ଛା।
ତାପରେ ସେଠୁ ତାଙ୍କୁ ଉଠେଇକି ବି ଅଣାଯାଇ ପାରିଲା ନାହିଁ।
ହୁଁ
ସେତେବେଳେ ତ କ୍ରେନ୍ ନଥିଲା, ଶଗଡ଼ରେ ବହୁତ ଲୋକ ଲାଗିଲେ, ଶଗଡ଼ରେ ଉଠିଲେ ନାହିଁ।
ହୁଁ
ତାପରେ ମାମୁଁ ଭଣଜା ବଳଦ ଆସିଲା ପରେ ତାପରେ ଶଗଡ଼ରେ ଆରାମସେ ସୋଲ ଭଳି ଆସିକି ସେଠି ସେ
ହୁଁ। ଗୁଡ଼ରେ ଯାକି ଆମେ ଶୁଣିଛୁ, ଯାକି ଗୁଡ଼ରେ ଆସୁ ଆସୁ ତାଙ୍କର ଶଗଡ଼ ଖରାପ ହେଇଗଲା, ଯାକି ସେଇଠି ଇଚ୍ଛା ପ୍ରକାଶ କଲେ ମୁଁ ରହିବି,
ଆସୁ ଆସୁ ନୁହେଁ, ସେଠୁ ଆସିଲେ ନାହିଁ।
ଆସିଲେ ନାହିଁ। ଆଚ୍ଛା,
ସେଟା ଯେ ଶଗଡ଼ ଉପରେ ରଖୁଥିଲେ ସେ ଶଗଡ଼ ଭାଙ୍ଗୁଥିଲା।
ସେଇ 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 ଜାଗା ଉପରେ
ସେ ହଁ, ସେଇ ପୋଖରୀ ପାଖରେ। ତାପରେ ସେ ସ୍ୱପ୍ନାଦେଶ ହେଲେ, ଯଦି ମାମୁଁ ଭଣଜା ବଳଦ ମୋତେ ଟାଣିବେ, ମୁଁ ଯାଇକି ସେ ଗାଡ଼ିରେ ଯିବି।
ଯିବି। ଆଚ୍ଛା, ଯାକି ସେଇଆ ହିଁ ହେଇଥିଲା।
ହେଇଥିଲା।
ତାପରେ ଆଜିକା ଯୋଉ ଜାଗାଟି ସେଇଠି ଆସିକି ଇଚ୍ଛା କରିଥିଲେ କି ରହିବା ପାଇଁ।
ହଁ, ତେଣୁ ତାପରେ ସେଠି ସମସ୍ତ ପ୍ରକାର ଜାଗିରି ବ୍ୟବସ୍ଥା କରିଥିଲେ।
ହୁଁ
ବ୍ରାହ୍ମଣ ପଣ୍ଡା, ବାହାରୁ ପଣ୍ଡା ଆଣିକି ସେଠି ରଖାହେଲା ତାଙ୍କୁ ପୂଜା କରିବା ପାଇଁ।
ହୁଁ।
ପ୍ଲସ୍ ସେଠି ବାରିକ, ଆପଣ ବାଜାବାଲା, ଇଏ ସେ ଯେତେ ପ୍ରକାର ସେବାୟତ, ହଁ, ସେ କରାହେଇକି ରଖାହେଲା।
ମାନେ ତାଙ୍କର ଦରକାର ସେବାୟତ ଦରକାର।
ଆଉ ବହୁତ ବଡ଼ ପୋଖରୀ ଗୋଟେ ଗାଁ ମଝିରେ କରାହେଲା, ଯେ କି ଲୋକମାନେ ସେ ଗାଧେଇବେ, ପାଣି ମାନେ ସମସ୍ତ ଇଏ ପାଇଁ।
କେମିତି ଜଳ ବିନା ଜୀବନ ନାହିଁ, ଯେମିତି ସେମିତି ସେ ପୋଖରୀଟା ସେଇ ସମୟରୁ ବି ଖୋଳା ହେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେ ପୋଖରୀର ମାନେ ବି ଆଜି ଆମେ ଜାଣିଲେ। କେଉଁଠି ନା କେଉଁଠି ଇଏ କଥା ଶୁଣୁଥିଲେ, ଯାଇକି ତାଙ୍କ ଫ୍ୟାମିଲି ମୁହଁରୁ ଆମେ ବର୍ତ୍ତମାନ ଶୁଣିଲେ। ଚାଲନ୍ତୁ ଆଉ କିଛି ପଚାରିବି।
ପ୍ଲସ୍ ସେଠି ଲୋକଙ୍କର ଏଜୁକେସନ୍ ପାଇଁ ସେଠି ସ୍କୁଲ ବି ବସା ହେଇଛି, ହାଇସ୍କୁଲ ଗୋଟେ ସେଠି ହେଇଛି, ME school, UP school ସେ ବି ବସେଇଥିଲେ।
ଚାରିଶହ।
ଚାରିଶାଳୀ, ସେ ସମୟ ଚାରିଶାଳୀ ଥିଲା, ଗୁରୁକୁଳ ଆସନ୍ତି ସେ ଅନୁସାରେ ଯୁଗ ସ୍କୁଲ ହେଇଗଲା ବି ହେଇଗଲା।
ସେଇ ଅନୁସାରେ ଧୀରେ ଧୀରେ ସମୟ ଚେଞ୍ଜ ହେବା ସଙ୍ଗେ ସଙ୍ଗେ ଚେଞ୍ଜ ସବୁ। ହଁ, ଆପଣ ବଳଦେବଙ୍କ ଉପରେ କ'ଣ ଦିପଦ କୁହନ୍ତୁ ସ୍ପେଶାଲି।
ବଳଦେବ ତ ଆମର ଯେଉଁ କୂଳଦେବୀ ହେଲେ ମା କନକ ଦୁର୍ଗା, ସେ କଣ ଆମର କୂଳ ବାପା ହେଲେ କିଏ?
ହଁ,
ବଳଦେବ।
ବଳଭଦ୍ର
ତେଣୁ ଆମେ ଏଠି ଯେତିକି ଭଲ ପାଉ ମାଆଙ୍କୁ, ସେଠି ବାପାଙ୍କୁ ବି ସେତିକି ଭଲ ପାଉ।
ସେତିକି ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭଗବାନ ବୋଲିକି ତାଙ୍କୁ ଗୋଟେ ମାନୁଛନ୍ତି, କିନ୍ତୁ ଏମାନେ ବାପା ମା ବୋଲିକି ମାନୁଛନ୍ତି।
ଆମ
ଦେଖନ୍ତୁ ଆଙ୍କ ଭିତରେ କେତେ ମାନେ ନିଜରପଣ ଅଛି ବଳଦେବଙ୍କ ପାଇଁ। ଚାଲନ୍ତୁ ଆଉ କିଛି ପଚାରି ବୁଝିବା। ହଉ, ଆପଣ ମାନେ କହୁଛନ୍ତି ବଳଦେବ ଆପଣଙ୍କର ବାପା, ଆଉ ଏଠି ଅଛନ୍ତି ମା।
ମା
ଆଉ ଧନ୍ୟବାଦ।
ଆପଣ ଏତେ ସୁନ୍ଦର କଥା କହିଥିବାରୁ, ଏତେ ସୁନ୍ଦର ବୁଝେଇ ଆମ ଦୁନିଆ ଆଗରେ ରଖିଥିବାରୁ। ହଉ, ଆଉ ଟିକିଏ ପଚାରି ବୁଝିବା। ଆପଣଙ୍କ ନାଁ?
ଶକୁନ୍ତଳା ମହାପାତ୍ର।
ଶକୁନ୍ତଳା ମହାପାତ୍ର। ଆପଣଙ୍କ କ'ଣ ଶ୍ୱଶୁର ଘର ଏଇଟା?
ହଁ, ଏଇଟା ମୋ ଶ୍ୱଶୁର।
ଆପଣଙ୍କ ସ୍ୱାମୀଙ୍କ ନାଁ?
ରଞ୍ଜନ କୁମାର ମହାପାତ୍ର।
ହଁ, ଯାକି ଏଇ ଯେଉଁ ବ୍ୟକ୍ତି ବସିଛନ୍ତି। ଆପଣ ଦୀପଦ କୁହନ୍ତୁ, କ'ଣ କହିବେ ବଳଦେବଙ୍କ ଉପରେ?
ମୁଁ ଆଜ୍ଞା 99ରେ ମୋର ବାହାଘର ହେଲା, ସେତେବେଳୁ ଯାହା ଯେଉଁ ସମୟରେ ମାଗିଛି ସେଇଟା ମୁଁ ପାଇଛି।
ମାନେ ଆମ ଆପଣଙ୍କ ବାପା ହଉ ବା ବଳଭଦ୍ର ବଳଦେବ ଜୀଉ ହୁଅନ୍ତୁ, ସେ ଆପଣଙ୍କ ସାଙ୍ଗରେ ଅଛନ୍ତି?
ନିଶ୍ଚିତ। ହଁ, ଅଛନ୍ତି ନିଶ୍ଚିତ। ଏଇଟା ଅନୁଭବ କଲେ ହିଁ, ଅନୁଭବୀ ହିଁ କହିପାରିବ ଏ କଥା।
ଅନୁଭବୀ ହିଁ କହିପାରିବ।
କୁହନ୍ତୁ।
ହଁ, ଆପଣ ଏମିତି ପଦେ କଥା କୁହନ୍ତୁ ଯାକି ଆପଣଙ୍କୁ ଯେମିତି ଦୁନିଆ ଜାଣିବ କି ଆପଣ ଲୁଚେଇକି ରଖିଥିଲେ ସେ କଥାଟି ବଳଦେବଙ୍କ ଉପରେ।
ହଁ, ସେଇଟା ମୋର ପୁଅ ଯେତେବେଳେ ଜନ୍ମ ହେଲା, ସେଇ ସମୟରେ ହିଁ ମୁଁ ତାଙ୍କୁ ମାନେ ଈଷତ୍ ମୁଁ ଆଭାସ ପାଇଥିଲି। ଜଷ୍ଟ ପୁଅ ଜନ୍ମ ହେବାର 2-3 ମିନିଟ୍ ପୂର୍ବରୁ ଯେମିତି ସେ ମୋ ପାଖରେ ଅଛନ୍ତି, ଏଇଟା ଗୋଟେ ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି ଅଛି, ଯେତେବେଳେ ମୁଁ ତାଙ୍କ ଦର୍ଶନ କରିବା ପାଇଁ ଯାଇଥିଲି ମୋ ସ୍ୱାମୀଙ୍କ ସହିତ, ସେତେବେଳେ ଲାଗିଥିଲା ସେ ଯେମିତି ସେଇଠି ପ୍ରକୃତରେ ଅଛନ୍ତି, ଏଇଭଳି ଲାଗେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ଆଜି ସେଇ ମଙ୍ଗରାଜ ମାନ୍ଧାତା ମହାପାତ୍ର ଫ୍ୟାମିଲି ସହିତ କଥା ହେଲେ, ଯାକି ଫାର୍ଷ୍ଟ ଟାଇମ୍ ଆପଣମାନେ ଜାଣୁଛନ୍ତି କି ଦେଖୁଛନ୍ତି କି ଯେଉଁ ବଳଦେବ ଜୀଉଙ୍କୁ ଯେଉଁ ସ୍ଥାପନା କରିଥିଲେ ସେମାନେ ଏବେ ବି ଅଛନ୍ତି। ଆଉ କେଉଁଠି ନା କେଉଁଠି ତାଙ୍କୁ ଭଗବାନର ଉପାଧି ଆମେ ଦେଇକି ରଖିଛନ୍ତି, କାହିଁକିନା ବଳଦେବକୁ ଯେମିତି ଆମେ ଦେଖୁଛନ୍ତି, ଆମେ ବି ଭାବୁଛନ୍ତି ସେଇ ଯେଉଁ ମଙ୍ଗରାଜ ଫ୍ୟାମିଲି ସେ କେଉଁଠି ଅଛି, ବହୁତ କମ୍ ଲୋକ ଜାଣିଛନ୍ତି କେଉଁଠି ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ସେ ଫ୍ୟାମିଲି ପାଖକୁ ଆସି କଥା ହେଉଛି, ଯାକି ଏଇ ଫ୍ୟାମିଲି ସେଠୁ ସ୍ଥାପନା ହେଲା ପରେ ଏଠି ବି ଯେଉଁ ମା ସ୍ଥାପନା ହେଇଥିଲେ ସେ ମନ୍ଦିରଟି ଏଇ ଜାଗାରେ ଅଛି। ଆଉ ଆପଣମାନେ ଅଧିକ ଜାଣିବା ପାଇଁ ଚାହିଁଲେ ଆପଣମାନେ ଆସି ଭାଇଙ୍କ କତିରୁ, ସେମାନେ ତାଙ୍କ ବଂଶଧର କତିରୁ ଅଧିକ କିଛି ବୁଝିପାରିବେ। ହଉ, ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଫ୍ରେଣ୍ଡସ୍, ମୋତେ ବେସିକାଲି କମେଣ୍ଟସ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।